ତ ଆଳୁ ପିଆଜ ଭାଉ ଦେଖି ଗ୍ରାହକ ଛାନିଆ। ଏପଟେ କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ମଧ୍ୟ ଆକାଶ ଛୁଆଁ। ଆଗକୁ ବି ଦର କେତେ ବଢ଼ିବ ସେ କଥା ମଧ୍ୟ କହିବା ମୁସ୍କିଲ। ତେବେ ଆମିଷ ବଜାରରେ କିନ୍ତୁ ମାଛ ମାଂସ ଦର ଶସ୍ତା ହେଇଛି। ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଧର୍ମ ମାସରେ ଏବେ ଅଧିକାଂଶ ଲୋକ ଶାକାହାରୀ, ତେଣୁ ପରିବା ବଜାରରେ ଭାଉ ଆକାଶ ଛୁଆଁ। ଧର୍ମ ମାସରେ ଧର୍ମ ଅର୍ଜିବାକୁ ମାଛ ମାଂସ ଆଡ଼ୁ ମୁହଁ ମୋଡ଼ି ଗ୍ରାହକ ଏବେ ସବୁଜ ପନିପରିବା ମୁହାଁ। ରାଜଧାନୀର ପ୍ରମୁଖ ହାଟରେ ପରିବା ଦର ଉପରେ ନଜର ପକାଇଲେ କଲରା କିଲୋ ପ୍ରତି 80 ଟଙ୍କା, ପୋଟଳ 50 ଟଙ୍କା, ବିନ୍ 90 ଟଙ୍କା, ମୂଳା ବିଡ଼ା 25 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା, କୋଶଳା ଶାଗ ବିଡ଼ା 10 ଟଙ୍କା, ବନ୍ଧାକୋବି କିଲୋ 50 ଟଙ୍କା, ଫୁଲକୋବି ଗୋଟା 50 ଟଙ୍କାରେ ବିକ୍ରି ହେଉଛି। ସେପଟେ ଆଳୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ 80ରୁ ବଢ଼ି 90 ଟଙ୍କାରେ ବିକ୍ରି ହେଉଛି। ଏପରିକି ଭୁବନେଶ୍ୱରର ଛୋଟ ଛୋଟ ପରିବା ହାଟ ରାସ୍ତା କଡ଼ରେ ବସୁଥିବା ଦୋକାନୀମାନେ ମଧ୍ୟ ଡବଲ ଲାଭ ରଖି ଗ୍ରାହକଙ୍କୁ ଲୁଟୁଥିବା ଦେଖାଯାଉଛି। ଆଗକୁ ପରିବା ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ମଧ୍ୟ କହିଛନ୍ତି।
ପରମ୍ପରା ଅନୁଯାୟୀ ରହିଛି ଯେ ଏଇଟା ଧର୍ମ ମାସ, କିନ୍ତୁ ପନିପରିବା ଯେତେ ରେଟ୍ ହେଲେ ବି କ'ଣ କରିବା ଆମେ? ଆଉ ଆମ ପରମ୍ପରା ସଂସ୍କୃତିକି ତ ଛାଡ଼ିବାନି ନା, ଯାହାନେ ଆମକୁ ପାଳିବାକୁ ପଡ଼ିବ, ଯେତେ ଚଢ଼ା ରେଟ୍ ହଉ ପନିପରିବା।
ମୁଁ ପାଖାପାଖି 700 ଟଙ୍କାର ପରିବା ନେଲି। ଗୋଟେ ଥର ଆସିଲେ 2 ସପ୍ତାହ ପାଇଁ ଚଳିଯିବ। ହଁ, କାର୍ତ୍ତିକ ମାସ, ଘରେ ତ ଆଇଁଷ ଚାଲିବନି, ତେଣୁ ଯେତେ ବେଶୀ ବେଶୀ କରି ଟିକେ ନେଇଗଲି ଆଉ।
ପୋଟଳ 50 ଟଙ୍କା ଅଛି, କଲରା 60 ଟଙ୍କା ଅଛି, କାକୁଡ଼ି 25 ଟୁ 30 ଟଙ୍କା ଭିତରେ ଅଛି, ବାଇଗଣ 40 ଟଙ୍କା 50 ଟଙ୍କା ଅଛି। ଏଇ ଟାଇପ୍ର ଦେଶୀ ଆଳୁ 40 ଅଛି, କଖାରୁ 20 ଅଛି, ବନ୍ଧାକୋବି ଫୁଲକୋବି ସେଇ 40 ଟଙ୍କା 50 ଟଙ୍କା ଭିତରେ ଅଛି।
ତେବେ ଧର୍ମ ମାସ ଯୋଗୁଁ ଆମିଷ ମାର୍କେଟରେ ଦର ତଳମୁହାଁ। ରୋହି ଭାକୁର ମାଛ ଦର କିଲୋ ପ୍ରତି 20ରୁ 30 ଟଙ୍କା କମିଛି। କିଲୋ ପ୍ରତି 450 ଟଙ୍କାରେ ବିକ୍ରି ହେଉଥିବା ଚିଙ୍ଗୁଡ଼ି ଏବେ ଏବେ 380ରେ ମିଳୁଛି। ସେଭଳି ଚିକେନ ରେଟ୍ ମଧ୍ୟ ହ୍ରାସ ପାଇଛି। ତେବେ ଆମିଷ ବିକ୍ରି କରୁଥିବା ଦୋକାନୀଙ୍କ କହିବା କଥା, ଆଗକୁ ମାଛ ମାଂସ ରେଟ୍ ଆହୁରି କମିବାର ସମ୍ଭାବନା ରହିଛି।
ମିରକାଳି ଫିରକାଳି ଏମିତି ଆସୁଛି ସବୁ ଭେରାଇଟି ମାଛ। ଏଇ କାର୍ତ୍ତିକ ମାସରେ ଟିକେ ପ୍ରଥମ ଟାଇମ୍ଟା ବେପାର କମ୍ ହୁଏ, ସେଥିପାଇଁ ଆମର ମାର୍କେଟ ଟିକେ କମ୍ ଲାଗୁଛି ରେଟ୍ ବର୍ତ୍ତମାନ। ଯେତେବେଳେ 2-4 ଦିନ ପରେ ପନିପରିବା ରେଟ୍ ସକାଶେ ଟିକେ ମାଛ ବେପାର ଚାଲୁଛି।
ଘରେ ପିଲା ଛୁଆ ଅଛନ୍ତି, ସେ କାଁ ଭାଁ କେତେବେଳେ ଟିକେ ଆଇଁଷ ଖାଆନ୍ତି। ଆଜି ରବିବାରଟା ଥିଲା ବୋଲି ଟିକେ ଆଇଁଷ ଛୁଆ ପିଲା କହିଲେ ବୋଲି ଆଣିବାକୁ ଗଲି।
ଧର୍ମମାସ କାର୍ତ୍ତିକରେ ଆଳୁ ପିଆଜ ସମେତ ପରିବା ଦର ହୁ ହୁ ହୋଇ ବୃଦ୍ଧି ଗ୍ରାହକଙ୍କ ପକେଟକୁ ବହୁତ ବାଧୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ଭୋଇ, ନ୍ୟୁଜ୍ 7।